ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ ନ୍ ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଫ୍ରେଣ୍ଡସ୍, ଚାଲିବା ଦ୍ୱାରା ଶରୀରକୁ ବହୁତ ଫାଇଦା ମିଳିଥାଏ। ଆପଣ ପ୍ରତ୍ୟେକ ଦିନ 30 ମିନିଟ୍ ଚାଲିବା ଦ୍ୱାରା ଏହାର ଅନୁଭବ କରିପାରିବେ। ବହୁତ ଲୋକ ଚାଲିବା ଏକ ବ୍ୟାୟାମ ବା ଏକ୍ସରସାଇଜ ରୂପେ ଦେଖନ୍ତି ନାହିଁ, କିନ୍ତୁ ଚାଲିବା ଏକ ଉତ୍ତମ ଶାରୀରିକ ଗତିବିଧି, ଯାହାଦ୍ୱାରା ବହୁତ ପ୍ରକାର ଶାରୀରିକ ଫାଇଦା ମିଳିଥାଏ। ଆପଣଙ୍କର ମାଂସପେଶୀ, ଗଣ୍ଠି ଓ ହାଡ଼କୁ ମଜବୁତ କରିବା ସହ ମେଦବହୁଳତାକୁ ମଧ୍ୟ କମାଇବାରେ ସାହାଯ୍ୟ କରିଥାଏ। କେବଳ ଏତିକି ହିଁ ନୁହେଁ, ଆହୁରି ମଧ୍ୟ ଅନେକ ଫାଇଦା ମିଳିଥାଏ। ଚାଲନ୍ତୁ, ସେସବୁ ଦେଖିନେବା ଏହି ଭିଡ଼ିଓରେ। ହୃଦୟକୁ ସୁସ୍ଥ ରଖିଥାଏ। ଆଜିକା ସମୟରେ ହୃଦୟ ରୋଗ ଗୋଟିଏ ସାଧାରଣ କଥା ହୋଇଗଲା। ଏହା ଯୋଗୁଁ ପ୍ରତିବର୍ଷ ଏଥିରେ ବହୁ ଲୋକଙ୍କ ପ୍ରାଣ ଯାଉଛି। କିନ୍ତୁ ଆପଣ ଜାଣିଛନ୍ତି, ପ୍ରତିଦିନ ଚାଲିବା ଦ୍ୱାରା ହୃଦୟ ମଜବୁତ ହୋଇଥାଏ ଓ ହୃଦୟ ରୋଗର ସଙ୍କଟକୁ କମ୍ କରିଥାଏ। ତେଣୁ ଏହା ଲାଭ ପାଇବା ପାଇଁ ସପ୍ତାହର 5 ଦିନ 30 ମିନିଟ୍ ଲେଖା ଚାଲିବା ପର୍ଯ୍ୟାପ୍ତ ହୋଇଥାଏ। କ୍ୟାଲୋରି ବର୍ନ କରିବାରେ ସାହାଯ୍ୟ କରେ। କିଏ କହୁଛି ଖାଲି ହେଭି ଏକ୍ସରସାଇଜ କରିବା ଦ୍ୱାରା ହିଁ କ୍ୟାଲୋରି ବର୍ନ କରିପାରିବେ। ଆପଣ କିଛି ନ କରି କେବଳ ଚାଲିବା ଦ୍ୱାରା ହିଁ ନିଜର ଓଜନ କମ୍ କରିପାରିବେ। ଏହା କେବଳ ଆପଣଙ୍କର ଚାଲିବା ଗତି ଓ କେତେ ଦୂର ଚାଲୁଛନ୍ତି ତା ଉପରେ ନିର୍ଭର କରେ। ଏନର୍ଜି ବଢ଼ାଇଥାଏ। କିଛି ମିନିଟ୍ ଚାଲିବା ଦ୍ୱାରା ଆପଣଙ୍କର ଉର୍ଜା ବଢ଼ିଥାଏ। ଚାଲିବା ଦ୍ୱାରା ଅକ୍ସିଜେନର ପ୍ରଭାବ ଓ ଉର୍ଜା ବଢ଼ିଥାଏ, ଯାହାଦ୍ୱାରା ନରଏପିନେଫ୍ରିନ୍ ଓ ଏପିନେଫ୍ରିନ୍ ଯେପରି ହରମୋନ ସ୍ତର ବଢ଼ିଥାଏ। ମାଂସପେଶୀ ଓ ଗଣ୍ଠିକୁ ମଜବୁତ କରିଥାଏ। ଖାଲି ପାଦରେ ଚାଲିବା ଦ୍ୱାରା ତଳଭାଗ ମାଂସପେଶୀ ମଜବୁତ ହୋଇଥାଏ, ଯାହାଦ୍ୱାରା ବୟସ ବଢ଼ିବା ସହ ଯେଉଁ ଆଣ୍ଠୁଗଣ୍ଠି ବାତ ପୀଡ଼ା ସମସ୍ୟା ରହିଥିଲା, ସେଥିରୁ ମଧ୍ୟ ରକ୍ଷା ପାଇପାରିବେ। ବ୍ଲଡ଼ ସୁଗାର ଲେଭେଲକୁ କମ୍ କରିଥାଏ। ଆପଣ ମଧ୍ୟ ବହୁତ ଜଣଙ୍କୁ ଏହା କହିବାର ଶୁଣିଥିବେ, ଖାଇବା ସଙ୍ଗେ ସଙ୍ଗେ ଶୋଇବା ନାହିଁ। ତେବେ ଆପଣଙ୍କୁ ଖାଇବା ପରେ ପରେ ହାଲକା ଫୁଲକା କିଛି ସମୟ ଚାଲିବା ଆବଶ୍ୟକ। କାରଣ ଏପରି କରିବା ଦ୍ୱାରା, ମାନେ ଖାଇବା ପରେ ଚାଲିବା ଦ୍ୱାରା ଆପଣଙ୍କର ବ୍ଲଡ଼ ସୁଗାର କମ୍ ହୋଇଥାଏ ଓ ହଜମ ଶକ୍ତି ବଢ଼ିଥାଏ। ଭୋଜନ ପରେ ଚାଲିବା ଏକ ଉତ୍ତମ ବ୍ୟାୟାମ ରୂପେ କାମ କରିଥାଏ, ଯାହା ଆପଣଙ୍କୁ ଫିଟ୍ ରଖିଥାଏ। ତେଣୁ ଏହାକୁ ନିଜ ଡେଲି ରୁଟିନରେ ନିଶ୍ଚୟ ସ୍ଥାନ ଦିଅନ୍ତୁ। ମାନସିକ ଚିନ୍ତା ଦୂର କରିବାରେ ସାହାଯ୍ୟ କରିଥାଏ। ଏକ୍ସପର୍ଟ ଏହା କହିଥାନ୍ତି, 10 ମିନିଟର ଚାଲିବା ଦୂରତା 45 ମିନିଟ ପର୍ଯ୍ୟନ୍ତ କରିବା ବ୍ୟାୟାମ ସହିତ ସମାନ। ତେଣୁ ବ୍ୟାୟାମ ଠାରୁ ଚାଲିବା ଉତ୍ତମ ହୋଇଥାଏ। ଆପଣ କୌଣସି ପାର୍କ ବା ବାହାରେ ଚାଲିବା ଦ୍ୱାରା ପ୍ରକୃତି ସହିତ ମଧ୍ୟ ଜଡ଼ିତ ହୋଇପାରନ୍ତି, ଯାହା ଆପଣଙ୍କର ମନ ମସ୍ତିଷ୍କକୁ ଶାନ୍ତି ରଖିଥାଏ ଓ ଚିନ୍ତାରୁ ମୁକ୍ତି ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।